ନମସ୍କାର ଶ୍ରୋତାଗଣ, ଆଜି ଡିସ୍କସ୍ କରିବା ଚିନ୍ତାର ବିମାରୀ କ'ଣ ଆଉ ଆର କ'ଣ କ'ଣ ସିମ୍ପଟମ୍ସ କିମ୍ବା ସାଇନ୍ ଦେଖିଲେ ଆମେ ଜାଣିପାରିବା ଯେ ଏଇଟା ଚିନ୍ତାର ବିମାରୀ ବୋଲି ଆମେ ବୁଝୁଛୁ। ମୋ ନାଁ ହେଲା ଡକ୍ଟର କୀର୍ତ୍ତି ଅନୁରାଗ। ମୁଁ ଗୋଟେ ସିନିୟର କନସଲଟାଣ୍ଟ ସାଇକାଟ୍ରିଷ୍ଟ, ଗୋଟେ ସେକ୍ସୁଆଲ ଡିସଅର୍ଡର ସ୍ପେଶାଲିଷ୍ଟ ଆଉ ଗୋଟେ ଡି ଆଡିକ୍ସନ୍ ସ୍ପେଶାଲିଷ୍ଟ। ତ ଆଜି ବୁଝିବା ଚିନ୍ତାର ବିମାରୀ କିମ୍ବା ତାର ଟେକ୍ନିକାଲ ନାଁ ହେଲା ଜେନେରାଲାଇଜଡ ଆଙ୍ଗଜାଇଟି ଡିସଅର୍ଡର, ଏଇଟା କ'ଣ? ତ ଶ୍ରୋତାଗଣ ବୁଝନ୍ତୁ, ପ୍ରାୟତଃ ଏଇଭଳିଆ ଅସୁବିଧାରେ ଲୋକମାନଙ୍କର ହୁଏ ପାଥୋଲୋଜିକାଲ ୱରିଂ, ମାନେ ପାଥୋଲୋଜିକାଲି ଚିନ୍ତା କରିବା। ପାଥୋଲୋଜି ମାନେ ଗୋଟେ ଆବନର୍ମାଲ ଆଉ ଚିନ୍ତା କିମ୍ବା ୱରି ଆବନର୍ମାଲି କରିବା। ତ ଯେତିକି ଚିନ୍ତା କରିବା କଥା ନୁହଁ, ତାଠୁ ଅଧିକା ଚିନ୍ତା କରନ୍ତି। ଆଉ ପ୍ରାୟତଃ ଅଲଗା ଅଲଗା ରୂପରେ ଏଇ ଯେଉଁ ପାଥୋଲୋଜିକାଲ ୱରିଂ କିମ୍ବା ଆବନର୍ମାଲ ଚିନ୍ତା ଗୁଡ଼ା ପ୍ରସ୍ତୁତ କରେ। ଯଦି ଗୋଟେ ଷ୍ଟୁଡେଣ୍ଟ ଅଛି, ତ ଷ୍ଟୁଡେଣ୍ଟକୁ ଲାଗେ ଯେ ସେ କ୍ଲାସରେ ଫେଲ୍ ହେଇଯିବ, ପରୀକ୍ଷା ଦେଇ କିଛି ଲାଭ ନାହିଁ, ତା ପରୀକ୍ଷା ଦେଲେ କ'ଣ ଲାଭ, ଟିଚର ତ କେବେ ତାକୁ ପଚାରିବନି, ସବୁବେଳେ ତା ବିରୁଦ୍ଧରେ ହିଁ ମାର୍କ ଦେବ, ଆଉ ସେ ଚାକିରି ବି ପାଇବନି, ଚାକିରି ନ ପାଇଲେ ଘରକୁ କେମିତି ସମ୍ଭାଳିବ, ଏମିତିଆ ଏକ୍ସଟ୍ରିମ୍ ନେଗେଟିଭ୍ ଚିନ୍ତା ଭାବନ୍ତି। ରିଲେସନସିପ୍ରେ ଯଦି ହେଲା, ତାହେଲେ ପାର୍ଟନର ଭାବେ ଯେ ମୁଁ ତ କେବେ ବି ଭଲ ହିଁ ପାଇପାରୁନି ମୋ ପାର୍ଟନରକୁ, ମୋ ପାର୍ଟନର ତ ମୋତେ କେବେ ଭଲ ପାଇଲାନି, ଲାଭ କ'ଣ ବଞ୍ଚିକିନା, ସେ ତ ମୋତେ ଛାଡ଼ିକି ପଳେଇବ, ମୁଁ କେବେ ବି ଏତେ ସୁନ୍ଦର ନୁହଁ, କେବେ ବି ତା ପ୍ରତି ଯେତେ କଲେ ବି ସେ ଖୁସି ନ ହେଇପାରେ। କିମ୍ବା ଏମିତି ଲାଗେ କି ସବୁଆଡ଼େ ରୋଗ ବୈରାଗ ହେଉଛି, ମୋତେ ବି ହେଇଯିବ, ମୋତେ ଯଦି ରୋଗ ଏମିତି ହେଇଗଲା କ'ଣ ହେବ, ମୋ ଘରବାଲା କେମିତି ବଞ୍ଚିବେ, ଘରେ ଯଦି କାହାକୁ ଏମିତି ରୋଗ ହେଇଗଲା ତାହେଲେ ମୁଁ କ'ଣ କରିବି। ତ ଏଇଭଳିଆ ନାନା ପ୍ରକାରର ରୋଗ ବିଷୟରେ ଭାବିକିନା ବି ଏମିତି ଅସୁବିଧା ହୁଏ। ତ ଖାଲି ଏତିକି ଚିନ୍ତା ହିଁ ଖାଲି ଆ ଦେହରେ ପ୍ରକୋପରେ ନଥାଏ କିମ୍ବା ପୀଡ଼ିତ କରେନି ରୋଗୀମାନଙ୍କୁ। ଆକୁ ଛାଡ଼ିକିନା କେବେ କେବେ ମସଲ୍ ଟେନସନ୍ ରୁହେ। ମାନେ କ'ଣ, ସବୁବେଳେ ସେମାନେ କୁହନ୍ତି ମୁଣ୍ଡ ବିନ୍ଧା ହେଉଛି, ବେକ ବିନ୍ଧା ହେଉଛି, ହାତ ଗୋଡ଼ ଟାଇଟ୍ ଟାଇଟ୍ ଲାଗୁଛି, ଯାହା ବି କଲେ ତାଙ୍କୁ ଦୁର୍ବଳ ଲାଗୁଛି, ଛୋଟରୁ ଛୋଟ କାମ କଲାବେଳକୁ ବି ସେମାନେ ଥକି ଯାଆନ୍ତି ଶୀଘ୍ର ଶୀଘ୍ର। ତ ଏଇଭଳିଆ ପ୍ରକାରର ଅସୁବିଧା ବି ଦେଖାଯାଏ ଆମର ଚିନ୍ତାର ବିମାରୀ କିମ୍ବା ଜେନେରାଲାଇଜଡ ଆଙ୍ଗଜାଇଟି ଡିସଅର୍ଡର। ଆକୁ ଛାଡ଼ିକିନା ଲୋକମାନେ ଶୋଇବାରେ ବି ରାତିରେ ବହୁତ ପ୍ରକାର ସମୟରେ ଅସୁବିଧା ହୁଏ, ତାଙ୍କୁ ରାତିରେ ନିଦ ବି ହେଇପାରେନି। ଆଉ ଏମାନେ ସବୁବେଳେ ବ୍ୟସ୍ତ ବ୍ୟସ୍ତ ରୁହନ୍ତି। ଛୋଟ ଛୋଟ ଦୈନିକ ଜୀବନର ନର୍ମାଲ କଥାକୁ ବି, ସାମାନ୍ୟ କଥାକୁ ବି ବହୁତ ବ୍ୟସ୍ତ ଭାବରେ ଦେଖନ୍ତି ଯେ କାଲି ସକାଳୁ ଉଠିକିନା ଯଦି ମୁଁ ଡଷ୍ଟବିନ୍ଟା ବାହାରେ ନ ରଖିଲି ଆଉ ସେ ଡଷ୍ଟବିନ୍ ନେଲା ବାଲା ଟ୍ରକ୍ଟା ଯଦି ପଳେଇଲା ତା ଆଗରୁ, ତାହେଲେ କ'ଣ ହେବ, ଦିନ ଯାକ ଡଷ୍ଟବିନ୍ ମୋ ଘରେ ରହିବ, ଅସନା ହେଇଯିବ, କ'ଣ ଗୋଟେ ବଡ଼ ଅସୁବିଧା ହେଇଗଲା। ଗୋଟେ ବହୁତ ଛୋଟ ପ୍ରୋବ୍ଲେମ୍, କିନ୍ତୁ ଏଇଟାକୁ ସେମାନେ ଏତେ ନେଗେଟିଭ୍ ଭାବିବେ ଯେ ସେ ଡଷ୍ଟବିନ୍ ରହିଥିବା ଯୋଗୁଁ ଜୀବାଣୁ ଘରେ ପଶିଯିବେ, ସେ ଜୀବାଣୁରୁ ମୋ ଛୁଆ ମୋତେ ରୋଗ ହେଇଯିବ, ମୋତେ ହସ୍ପିଟାଲ ଯିବାକୁ ପଡ଼ିବ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତ ଏକ୍ସଟ୍ରିମ୍ ନେଗେଟିଭ୍ ଓଭର ଥିଙ୍କିଂ ଆସେ ଆଉ ପ୍ରାୟତଃ ଫ୍ୟୁଚରକୁ ନେଇକିନା ଆସେ। ତ ସେଇଟାକୁ କୁହାଯାଏ ଚିନ୍ତାର ବିମାରୀ। ତ ଅବି ଗୋଟେ ଉଦାହରଣ ନେଇକିନା ବୁଝିବା ଯେ କେମିତି ହୁଏ। ତ ଦେଖନ୍ତୁ, ଗୋଟେ ମରିଜ ଯଦି ଆସିଲା, ପ୍ରଥମତଃ ତାକୁ ଏଇ ଅସୁବିଧାଟା ଏମିତି ହଠାତ୍ କିନା ଆରମ୍ଭ ହୁଏ, ଏଇଟା ବହୁତ ଆଗରୁ ଥାଏ। ଛୁଆ ବେଳଠୁ ହିଁ ତାଙ୍କୁ ସବୁ ନର୍ମାଲ ଡେ ଟୁ ଡେ ଜିନିଷରେ, ସ୍କୁଲରେ ଟେଷ୍ଟ ହଉ କି ସ୍କୁଲରେ ଆଉ କ'ଣ ଅସୁବିଧା ହଉ କି ସୁବିଧା ହଉ, ତାକୁ ନେଇକିନା ବି ଅସୁବିଧା ଦେଖାଯାଏ। ତା ବାଦରେ ଯେତେବେଳେ ବଡ଼ ହୁଅନ୍ତି, ଚାକିରି କ୍ଷେତ୍ରରେ ବସ୍ ଗାଳି କରିଦେବ, ବସ୍ ଚାକିରିରୁ କାଢ଼ିଦେବ, ସମସ୍ତେ ମୋ ବିରୁଦ୍ଧରେ ଅଛନ୍ତି ଏଠି, ମୋତେ କିଏ ଭଲ ପାଉନାହାନ୍ତି। ଛୋଟରୁ ଛୋଟ ଗାଳି କିଏ ବସ୍ କରିଦେଲେ ବି ତାଙ୍କୁ ଲାଗେ ଯେମିତି ତାଙ୍କ ଉପରକୁ ହିଁ ହେଉଛି। କିମ୍ବା ଯେତେବେଳେ ସିଏ ବାହାଘର ହେଇଯାଆନ୍ତି, ସବୁବେଳେ ଭାବନ୍ତି ଯେ ମୋ ପାର୍ଟନର ମୋତେ ଭଲ ପାଉନି, ମୋ ଇନଲଜ୍ ମାନେ ମୋତେ ଭଲ ପାଉନାହାନ୍ତି, ମୋ ପାଇଁ କେହି ନାହାନ୍ତି, ଯେଉଁଟାକି ଅତି ନର୍ମାଲ ଜିନିଷରେ ହେଲେ ବି କିନ୍ତୁ ତାଙ୍କୁ ସେଇଟା ନିଜ ଆଡ଼କୁ ବେଶୀ ଭାବନ୍ତି ସେମାନେ। ତା ବାଦରେ ଏଇ ଅସୁବିଧା ଗୁଡ଼ା ବହୁତ ଲମ୍ବା ସମୟ ଧରିକି ରହିଲା ପରେ ତାଙ୍କର ମୁଣ୍ଡବିନ୍ଧା ପ୍ରାୟ ସମୟ ଲାଗି ରହିଥାଏ, ଦେହ ହାତରେ କଷ୍ଟ ହେଉଥାଏ, ବିନ୍ଧା ଛିଟିକା ରହୁଥାଏ, ଦରଜ ରହୁଥାଏ, ଭୋକ ଲାଗେନି, ରାତିରେ ନିଦ ହୁଏନି। ଆଉ ତା ସଙ୍ଗେ ସଙ୍ଗେ ଏଇମାନେ ସବୁବେଳେ ସେଇ ଲୋକମାନେ ହୁଅନ୍ତି ଯେଉଁମାନେ କି ବହୁତ ଜାଦା ଟିକେ ଛାନିଆ ପ୍ରକୃତିର। ଏମାନେ ଛୁଆ ଦିନରୁ ଯଦି ଆପଣଙ୍କର କିଛି ପ୍ରକାରର କନଜରଭେଟିଭ ବାତାବରଣରେ ଥାଆନ୍ତି ଆଉ ପ୍ରୋବ୍ଲେମକୁ ସମ୍ମୁଖୀନ ହେବାକୁ ଦେଇନଥାନ୍ତି ବାପା ମା, ତାହେଲେ ବି ଏମିତି ଅସୁବିଧା ହେଇପାରେ।
ଆଉ ଏଇସବୁ ଅସୁବିଧା ମିନିମମ୍ 6 ମାସରୁ ବର୍ଷେ ଖଣ୍ଡେ ଲାଗି ରହିଥିବା କଥା, ତାହେଲେ ହିଁ ଯାଇକିନା ଆମେ ଆକୁ ଚିନ୍ତାର ବିମାରୀ କିମ୍ବା ଜେନେରାଲାଇଜଡ ଆଙ୍ଗଜାଇଟି ଡିସଅର୍ଡ଼ର କହୁ। ତ ଯଦି ଏଇଭଳିଆ ଅସୁବିଧାର ସମ୍ମୁଖୀନ ଆପଣମାନେ ହେଉଛନ୍ତି, ତ ନିଶ୍ଚିନ୍ତ ଭାବରେ ତାକୁ ଦବେଇକିନା ଚିପିକିନା ଘରେ ରୁହନ୍ତୁନି। ନିହାତି ଭାବରେ ଗୋଟେ ମନୋଚିକିତ୍ସକ କିମ୍ବା ସାଇକିଆଟ୍ରିଷ୍ଟ ପାଖକୁ ଯାଆନ୍ତୁ ଆଉ ସହି ଭାବରେ ତାର ଚିକିତ୍ସା କରି ଏଇ ପୀଡ଼ାରୁ ମୁକ୍ତି ପାଆନ୍ତୁ।